ଇଏ ସ୍କାମ୍ ଦୁଇ ପ୍ରକାର ହେଇଛି, ଗୋଟେ ଲ୍ୟାଣ୍ଡ ଫର ଜବ୍ ଆଉ ଗୋଟେ ଲ୍ୟାଣ୍ଡ ଫର ଟେଣ୍ଡର। କୋର୍ଟରେ ଏବେ କେସ୍ ଚାଲିବ, ଦୁଇ ପକ୍ଷର କଥା କୋର୍ଟ ଶୁଣିବେ, ତାପରେ ତାଙ୍କର ଫାଇନାଲ ରାୟ ଦେବେ। ସେ ପଦବୀରେ ଥିଲାବେଳେ ତାର ଦୁରୁପଯୋଗ କରିଥାଇ ପାରନ୍ତି ବୋଲି ଯୋଉ କଥା କୁହାଯାଉଛି, ତାଙ୍କୁ କେସ୍ ଭିତରେ ନିଆଯାଉଛି। ପରିବାର ତରଫରୁ ସେମାନେ ମନା କରୁଛନ୍ତି, ସେମାନଙ୍କର କିଛି ସେଥିରେ ଷ୍ଟାଣ୍ଡ ନାହିଁ। ମୁଣ୍ଡ ଉପରେ ବିହାର ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଆଜି କିଛି ଏମିତି ଘଟଣା ଘଟିଛି ଯାହାକି ତେଜସ୍ୱୀ ଯାଦବଙ୍କର ରାଜନୀତି ଏବଂ ତେଜସ୍ୱୀ ଯାଦବଙ୍କର ବିହାର ରାଜନୀତି ଏବଂ ବିହାର ନିର୍ବାଚନରେ କଣ ଫଳାଫଳ ହେବ ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ଆମେ କହୁଛୁ ଲାଲୁ ଯାଦବ, ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କର ଯୋଉ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଯୋଉ ଅଭିଯୋଗ କରାଯାଉଛି, ସେଇ IRCTC scam ବିଷୟରେ। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଆଜି ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇକି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କୋର୍ଟ କଣ କହିଲେ ସେ ବିଷୟରେ ଟିକେ ପରେ ମୁଁ ଆସିବି, କିନ୍ତୁ ଘଟଣା ହେଉଛି ଯେତେବେଳେ 2004ରୁ 14 ଭିତରେ ଯେତେବେଳେ ରେଳମନ୍ତ୍ରୀ ଥିଲେ ଲାଲୁ ଯାଦବ, ସେ ସମୟରେ IRCTCର ଏକ ସ୍କାମ୍ ହୋଇଥିଲା ବୋଲି କୁହାଯାଉଛି, ବଡ଼ ଅଭିଯୋଗ କରାଯାଉଛି। ଲାଲୁ ଯାଦବ, ତେଜସ୍ୱୀ ଯାଦବ ଏବଂ ରାବଡ଼ି ଦେବୀଙ୍କ ତରଫରୁ, ଲାଲୁ ଯାଦବଙ୍କ ପରିବାର ତରଫରୁ କୁହାଯାଉଛି କି ସେମାନଙ୍କର ଏଥିରେ ସଂଶ୍ଳିଷ୍ଟ ସେମାନେ ନାହାନ୍ତି, ତାଙ୍କର ଏ ଭିତରେ କିଛି ବି ଲେନଦେନ ନାହିଁ। କିନ୍ତୁ ଯୋଉ ଅଭିଯୋଗ କରାଯାଇଥିଲା, IRCTCର ସ୍କାମ୍ର ଯୋଉ ନେଇକି ଅଭିଯୋଗ କରାଯାଇଥିଲା, ସେ ସ୍କାମ୍ 2004ରୁ 2006 ଭିତରେ ହୋଇଛି ଏବଂ ତାପରେ ମଧ୍ୟ ହୋଇଛି ହେଇଥିଲା ବୋଲି ଯାହା ଅଭିଯୋଗ କରାଯାଇଛି। ଏବଂ କୋର୍ଟ କହିଛନ୍ତି ସେ ଅଭିଯୋଗରେ ତାଙ୍କ ଉପରେ ମାମଲା ଚାଲିବ, କେସ୍ ହେଇପାରିବ, ସେ କଥାକୁ କୋର୍ଟ ଆଜି ଏଲାଉ କରିଛନ୍ତି ଏବଂ ଲାଲୁ ଯାଦବ ଏଥିରେ ସାମିଲ ଥାଇପାରନ୍ତି ଏବଂ ତାଙ୍କର ପାୱାର ଯୋଉ ରହିଛି, କ୍ଷମତାର ଦୁରୁପଯୋଗ କରିଥାଇ ପାରନ୍ତି ବୋଲି ଯାହା ଆଜି କୋର୍ଟ କହିଛନ୍ତି। ତ ଏବେ କେସ୍ ଚାଲିବା ପାଇଁ ଯାଉଛି। ବଡ଼ କଥା ହେଉଛି IRCTC ଆମେ ଯେମିତି ଲଗ୍ଇନ୍ କଲାବେଳେ Indian Railway Catering and Transport Corporation ଟାଇପ୍ର ଯୋଉ IRCTC ରହିଛି, ଆମେ ଯେତେବେଳେ ଲଗ୍ଇନ୍ କରିଥାଉ ଟିକେଟ୍ କାଟିବା, ସେଇ ଯୋଉ IRCTC ରହିଛି ଇଣ୍ଡିଆନ ରେଲୱେର, ତା ଅଣ୍ଡରରେ କେବଳ ଯେ ଟିକେଟ୍ ଏବଂ କ୍ୟାଟରିଂ ନୁହଁ, ହୋଟେଲ ମଧ୍ୟ ଚାଲିଥାଏ। ପୁରୀରେ ମଧ୍ୟ ହୋଟେଲ ରହିଛି ରେଲୱେର, ଦେଶର ଅନେକ ଜାଗାରେ ରହିଛି ରେଲୱେର ହୋଟେଲ ଗୁଡ଼ିକ। ତ ଇଏ ସ୍କାମ୍ ଦୁଇ ପ୍ରକାର ହେଇଛି, ଗୋଟେ ଲ୍ୟାଣ୍ଡ ଫର ଜବ୍ ଆଉ ଗୋଟେ ଲ୍ୟାଣ୍ଡ ଫର ଟେଣ୍ଡର। ଆଜି ଯୋଉ ଘଟଣାଟି ଥିଲା ଲ୍ୟାଣ୍ଡ ଫର ଟେଣ୍ଡର, ତ ଲାଲୁ ଯାଦବ ଯେତେବେଳେ ରେଲୱେ ମନ୍ତ୍ରୀ ଥିଲେ ବା ରେଲୱେ ମିନିଷ୍ଟର ଥିଲେ, ସେ ସମୟରେ ତାଙ୍କର ଚିହ୍ନା ପରିଚୟ ଲୋକ ଏବଂ ତାଙ୍କର ପରିବାର ଜନଙ୍କୁ ଟେଣ୍ଡର ଦେଇଥିଲେ ହୋଟେଲ କରିବାର ବା ସେମାନଙ୍କୁ ସୁବିଧା ପହଞ୍ଚେଇବା ପାଇଁ ସେ ସମୟରେ କାମ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ମୁଁ ବାର ବାର କହୁଛି ଅଭିଯୋଗ ହୋଇଛି, କାରଣ କୋର୍ଟରେ ଏବେ କେସ୍ ଚାଲିବ, ଦୁଇ ପକ୍ଷର କଥା କୋର୍ଟ ଶୁଣିବେ, ତାପରେ ତାଙ୍କର ଫାଇନାଲ ରାୟ ଦେବେ। ତ ଇଏ ଯୋଉ ଘଟଣା ରହିଥିଲା, ସେଥିରେ ଲାଲୁ ଯାଦବଙ୍କ ଏବଂ ତାଙ୍କର ପରିବାର ବର୍ଗ ପ୍ରତି ଯୋଉ 420ର କଥା କୁହାଯିବ ଏବଂ 120B ଯୋଉ ଧାରା ସବୁ ରହିଛି, 420 ଆମେ ଜାଣିଛେ ଠକାମି ଏବଂ ତା ସହିତ ସଂଶ୍ଳିଷ୍ଟ ଯେଉଁମାନେ ରହିଛନ୍ତି, ସେ ତାକୁ ନେଇକି ଆଜି ଯୋଉ ଆଧାର ରହିଛି, ସେଥିରେ ଆଜି କୋର୍ଟ ଯୋଉ କେସ୍ କହିଛନ୍ତି କି ୟାଙ୍କ ବିରୁଦ୍ଧରେ କେସ୍ ଚାଲିପାରିବ। ଏବେ ରହିଲା ଦର୍ଶକ ବନ୍ଧୁ କି ତେଜସ୍ୱୀ ଯାଦବଙ୍କ ଯେଉଁଭଳି ଭାବରେ ଇମେଜ ଥିଲା ଏବଂ ତାଙ୍କର ପପୁଲାରିଟି ମଧ୍ୟ ସର୍ଭେରେ ଅଧିକ ଦେଖାଉଥିଲା, ଲୋକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଅଧିକ ଚାହୁଁଛନ୍ତି। ସେ ଭିତରେ ଆଜି ଯେତେବେଳେ କୋର୍ଟଙ୍କ ତରଫରୁ ଏଇ ଯୋଉ କଥାଟି ବାହାରିଛି, ଆଗାମୀ ଶୁଣାଣି ଯେବେ ହେବ ସେ ତ ନିଶ୍ଚିତ ଜିନିଷ ରହିଛି, କିନ୍ତୁ ଆଜିର ଯୋଉ ଜିନିଷ ରହିଛି, କାରଣ ନିର୍ବାଚନ ଯେଉଁଦିନ ଠାରୁ ବିଗୁଲ ବାଜିଲାଣି, ଏବେ ତ ଆମେ କହିପାରିବା 14 ତାରିଖ ଦିନ ପିକ୍ଚର କ୍ଲିୟର ହେଇଯିବ, ଲୋକ କାହାକୁ ଭୋଟ ଦେବେ, ଦୁଇଟି ପର୍ଯ୍ୟାୟରେ ଭୋଟ ହେବା ପାଇଁ ଯାଉଛି। କିନ୍ତୁ ସେ ଭିତରେ ବିରୋଧୀ, ଖାସ କରିକି NDA କଥା ଯଦି ଆମେ କହିବା, JDU କଥା କହିବା ବା ବିଜେପି କଥା କହିବା, ସେମାନେ ସେ ଯୋଉ ପୁରୁଣା ଲାଲୁ ଯାଦବଙ୍କ ସରକାର ସମୟର ଯୋଉ ଜଙ୍ଗଲ ରାଜର କଥା କହୁଛନ୍ତି, ସେ ଜଙ୍ଗଲ ରାଜର କଥା କହୁଛନ୍ତି କି ସେ ସମୟରେ ଦୁର୍ନୀତି ହଉଥିଲା, ଜଙ୍ଗଲ ରାଜ ହଉଥିଲା, ଜମି ହଡପ ହଉଥିଲା, ସେ କଥା ସବୁ କହିଛନ୍ତି। ସେ ଭିତରେ ଆଜିର ଏଇ ଘଟଣାକୁ ଭାରତୀୟ ଜନତା ପାର୍ଟି ଗୋଟେ କ୍ରାଶ କୋର୍ସ କଲା ଭଳିଆ ବିହାର ଜନତାଙ୍କ ମୁଣ୍ଡରେ ପୁରେଇବ କି ଇଏ ସେଇ ଦୁର୍ନୀତି କଥା। ଦୁର୍ନୀତିରେ କେତେ ସତ୍ୟାସତ୍ୟ ସେଟା କୋର୍ଟ କହିବେ, କିଏ ସେଥିରେ ସଂଶ୍ଳିଷ୍ଟ ସେଟା କୋର୍ଟ କହିବେ, କିନ୍ତୁ ଏଇଟା ବିଜେପି ପାଇଁ ସୁବିଧା ହୋଇଗଲା କି ଲୋକଙ୍କ ମୁଣ୍ଡରେ ସେ ପୁରୁଣା କଥାକୁ ପୁରେଇବେ। ଆଉ ଅଳ୍ପ କିଛି ଦିନ ରହିଲା ନିର୍ବାଚନ ପାଇଁ, ତା ପୂର୍ବରୁ ଇଏ ଯୋଉ ଘଟଣାଟି ଘଟିଛି କି ସେମାନେ କେସ୍ରେ ତାଙ୍କ ନାଁ ଦାୟର କରାଯିବ, ମାମଲା ଚାଲିବ, ଇଏ ମଧ୍ୟ ବଡ କଥା। କାରଣ ସେ ପଦବୀରେ ଥିଲାବେଳେ ତାର ଦୁରୁପଯୋଗ କରିଥାଇ ପାରନ୍ତି ବୋଲି ଯୋଉ କଥା କୁହାଯାଉଛି, ତାଙ୍କୁ କେସ୍ ଭିତରେ ନିଆଯାଉଛି। ପରିବାର ତରଫରୁ ସେମାନେ ମନା କରୁଛନ୍ତି, ସେମାନଙ୍କର କିଛି ସେଥିରେ ଷ୍ଟାଣ୍ଡ ନାହିଁ।
କିନ୍ତୁ ଇଏ କଥାକୁ ନେଇକି କୋର୍ଟ ଯୋଉ ଆଜି କଥା କହିଛନ୍ତି, ତାହା ନିଶ୍ଚିତ ଭାବରେ ନିର୍ବାଚନରେ ଏହାର ପ୍ରଭାବ ପକାଇବା ପାଇଁ ଯାଉଛି। ସେପଟେ ଏନଡିଏର ସିଟ୍ ସେୟାରିଂ ମଧ୍ୟ ହୋଇଗଲାଣି। 101 101 ଜେଡିୟୁ ଏବଂ ବିଜେପି ଲଢ଼ିବେ, ଚିରାଗ ପାସୱାନଙ୍କର 29 ଏବଂ ସେପଟେ ହାମ୍ ଏବଂ ହାମ୍ ଦଳକୁ ଛଅଟି ମିଳିଛି। ତ ଏଭଳି ଭାବରେ ସେମାନଙ୍କର ସେୟାରିଂ ହେଇଯାଇଛି, କିନ୍ତୁ ଇଣ୍ଡି ମେଣ୍ଟର ଏବେ ଯାଏଁ ହେଇନାହିଁ। ସେ ଭିତରେ ବଡ଼ ଭାଇର ଯୋଉ ରୋଲ ରଖୁଥିଲା ଆରଜେଡି, ଆମେ କହିପାରିବା ସେ ଜାଗାରେ ତେଜସ୍ୱୀ ଯାଦବଙ୍କର ପପୁଲାରିଟିକୁ ଏବଂ ଆରଜେଡିର ଭୋଟ ବ୍ୟାଙ୍କକୁ ଇଏ ନିଶ୍ଚିତ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। କାରଣ ସେପଟେ ଜନସୁରାଜର ଆମେ କହିପାରିବା ପ୍ରଶାନ୍ତ କିଶୋର ଗୋଟିଏ ପରେ ଗୋଟିଏ କଥା କହୁଛନ୍ତି କି ଏ ଦଳମାନେ ସବୁ ଦୁର୍ନୀତି କରିଛନ୍ତି, ଏମାନେ ଏହା କରିଛନ୍ତି, ଜଙ୍ଗଲରାଜ କରିଛନ୍ତି। ସେ ଭିତରେ ଇଏ ଘଟଣାକୁ ନେଇକି ସାଧାରଣ ଜନତାଙ୍କ ମାଇଣ୍ଡରେ ଗୋଟେ ଆମେ କହିପାରିବା ଗୋଟେ ଇମ୍ପ୍ରେସନ ରହିବ କି ସେଇ ଯୋଉ ଦୁର୍ନୀତିର କଥା କୁହାଯାଉଥିଲା, ଆଜି କୋର୍ଟ ମଧ୍ୟ କେସ୍ ଦାୟର କରିବା ପାଇଁ, କେସ୍ ମାମଲା ରୁଜୁ କରିବା ପାଇଁ ଯୋଉ କଥା କହିଛନ୍ତି କୋର୍ଟ, ତ ଇଏ ମଧ୍ୟ ସାଧାରଣ ଲୋକଙ୍କ ପାଖରେ, ସାଧାରଣ ଭୋଟରଙ୍କ ପାଖରେ ଗୋଟେ ନେଗେଟିଭ ଆମେ କହିପାରିବା ଇମ୍ପ୍ରେସନ ରହିବ, ଯୋଉଟା କି ନିର୍ବାଚନରେ ଏବଂ ତେଜସ୍ୱୀ ଯାଦବଙ୍କ କ୍ୟାରିୟରରେ ମଧ୍ୟ, ନିର୍ବାଚନ ସେ ଲଢିବେ, ଲଢିବା ପାଇଁ ଯାଉଛନ୍ତି, ନ ଲଢିବେ, ଏ ସବୁ ଘଟଣାକୁ ନେଇକି ଯେହେତୁ ତାଙ୍କ ପରିବାରକୁ ଟଣାଯାଉଛି, ଗୋଟିଏ ପଟେ କୁହାଯାଉଛି କି ସେ ନିର୍ବାଚନ ନ ବି ଲଢି ପାରନ୍ତି। କିନ୍ତୁ ସେ ଭିତରେ ଆଜି ଯୋଉ ଘଟଣା ଘଟିଛି, ନିର୍ବାଚନ ଲଢିବେ ନ ଲଢିବେ, ଦଳର ଆଉ କାହାକୁ ସାମ୍ନାକୁ କରିବେ କିନ୍ତୁ ଜଣା ନାହିଁ। କିନ୍ତୁ ନିର୍ବାଚନରେ ଭୋଟରେ ଆଜିର ଯୋଉ ଘଟଣା ନିଶ୍ଚିତ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି।